ଆରମ୍ଭ କଲେ ଆଉ ସାଲିଆସାହି ଭିତରେ ପ୍ରଥମ ଥର କରି ଆରମ୍ଭ କଲେ, ଟିକେ ସେ ବାବଦରେ କୁହନ୍ତୁ।
ଆକ୍ଚୁଆଲି 3 ବର୍ଷ ତଳେ ଗୋଟେ ପିଲା ରାଜୀବ ବୋଲି, ଗୋଟେ ରାଜୀବ ରାଉତ ବୋଲି ଗୋଟେ ପିଲା, ସେ 3 ବର୍ଷ ତଳେ ଛୋଟ ରଥଟି କରି ଯାଉଥିଲା। ତାପରେ ଏବେ ସେ ଗ୍ରାଜୁଏସନ୍ କଲାଣି। ମୁଁ କହିଲି, ତୁମେ ଗ୍ରାଜୁଏସନ୍ କରୁଛ, ବର୍ତ୍ତମାନ ସେତେବେଳେ ଛୋଟ ରଥଟା କରିଥିଲ, ବର୍ତ୍ତମାନ ଗ୍ରାଜୁଏସନ୍ କରୁଛ, ଏବେ ବି ସେଇ ଛୋଟ ରଥ। ନା, ଆପଣ ଯଦି ଟିକେ ହେଲ୍ପ କରିବେ, ଆମେ ଟିକେ ବଡ଼ ରଥ କରିବା।
ତ ବଡ଼ ରଥଯାତ୍ରା ତ ଆରମ୍ଭ ହେଇଗଲା, ବର୍ତ୍ତମାନ ବାହୁଡା଼ ଯାତ୍ରା ବି ସରିଗଲାଣି, ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଏଇ ଯୋଉ ରଥଯାତ୍ରା ଏମିତି ପ୍ରତିବର୍ଷ ହବ ନା ଏଇଠୁ ବନ୍ଦ ହବ?
ନିଶ୍ଚିତ ଭାବେ ପ୍ରତିବର୍ଷ ହେବ। ଆମର ଉଦ୍ଦେଶ୍ୟ କେବଳ ରଥଯାତ୍ରା ନୁହଁ, ଆମ ସଂସ୍କୃତିର ସୁରକ୍ଷା, ଆମ ଜାତିର ସୁରକ୍ଷା, ଆମ ରାଷ୍ଟ୍ରର ସୁରକ୍ଷା ଆମର ହେଉଛି ମୂଳମନ୍ତ୍ର। ମା ହାତିଆଶୁଣୀ ରଥଯାତ୍ରା ଯୁବ ପରିଷଦର ମୂଳ ଲକ୍ଷ୍ୟ ହେଉଛି ରାଷ୍ଟ୍ର ଆଉ ଆମର ଯେଉଁ ସଂସ୍କୃତି।
ସାଲିଆସାହିରେ ଏମିତି ପ୍ରତିବର୍ଷ ରଥଯାତ୍ରା ହବ?
ନିଶ୍ଚିତ ହେବ। ରଥଯାତ୍ରା କେହି ରୋକିପାରିବେନି। ଆଜି ହେଉଛି ଚତୁର୍ଦ୍ଧାମୂର୍ତ୍ତି ଯେଉଁ ଘୋଷଯାତ୍ରା ଆରମ୍ଭ ହେଇଥିଲା, ଆଜି ହେଉଛି ତାର ନବମ ଦିବସ। ନବମ ଦିବସରେ ଚତୁର୍ଦ୍ଧାମୂର୍ତ୍ତି ମାଉସୀ ମନ୍ଦିର ଛାଡ଼ିକିରି ଟିକେ ପରେ ଚାଲିବା ଆରମ୍ଭ କରିବେ। ଆମ ସମସ୍ତ କାର୍ଯ୍ୟକ୍ରମ ସରିଛି, କେବଳ ରଥଟଣା ବାକି ଅଛି। ଯାଇକି ସ୍ୱଗୃହରେ ଯାଇ ସେ ପ୍ରବେଶ କରିବେ। ତାପରେ ଯେମିତି ଚାଲିଥିଲା ପୁଣି।
ଆପଦେ ବସନ୍ତ ଲକ୍ଷ୍ମୀ ଲକ୍ଷ୍ମୀ ପାପ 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 ସମ୍ଭବା ତ୍ରାହି ମାಂ ପାପ ହର ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ
ଆଜି ଠାକୁର ଏଠି 9 ଦିନ ମାଉସୀ ମା ଘରେ ରହିକିରି ବର୍ତ୍ତମାନ ବିଜେ କରିବେ ମନ୍ଦିରକୁ। ତେଣୁ କରିକିରି ଆଜି ବାହୁଡା଼ ଯାତ୍ରା ଚାଲିଛି ଆଉ ହଜାର ହଜାର ଭକ୍ତ ବି ସମାଗମ ଅଛନ୍ତି। ଠାକୁର କେମିତି ମହାପ୍ରଭୁ ଠିକରେ ବାହୁଡା଼ ଯାତ୍ରା କରିବେ ସେଥିପାଇଁ।
ଆଜ୍ଞା, ଆଜି ବାହୁଡା଼ ଯାତ୍ରା କରିବେ ତ ଛେରା ପହଁରା କଲେ କେମିତି କ'ଣ ଲାଗିଲା?
ବହୁତ ଦିବ୍ୟ ଅନୁଭୂତି। ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କର ଆଜି ଯେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ମାଉସୀ ମା ଘରକୁ ଆସିଥିଲେ, ମାଉସୀ ମାଙ୍କ ଘରୁ ସେ ଆଜି ବିଦାୟ ନେଉଛନ୍ତି ତାଙ୍କର ରତ୍ନବେଦୀକୁ। ଇଏ ବହୁତ ଆମକୁ ସାଲିଆସାହିର ସମସ୍ତ ଯେଉଁ ଗୁରୁଜନ, ମା ଭଉଣୀ, ଯୁବବନ୍ଧୁ, ଯେଉଁମାନେ ଭକ୍ତ, ସମସ୍ତଙ୍କୁ ଏ ଆଜି ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦ ରହୁ ଏବଂ ବହୁତ ଖୁସିର କଥା ଏ ସମସ୍ତ ଜନସାଧାରଣମାନଙ୍କର।
ସାର୍, ସାଲିଆସାହିରେ ସବୁ ବର୍ଷ ଏମିତି ଚାଲିବ?
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଲୀଳା, ସେ ଯାହା ଚାହିଁବେ ସେଇଭଳି ଭାବରେ ହେବ। ଯେହେତୁ ଆରମ୍ଭ ହୋଇଛି ପ୍ରଥମ ଥର ଏଇ ବର୍ଷ, ତେଣୁ ମୁଁ ଆଶା କରିବି ତାଙ୍କରି କୃପାରୁ ସବୁ ବର୍ଷ ଚାଲିବ ଆସନ୍ତା ବର୍ଷ ଏବଂ ସେ ତାଙ୍କର ଇଚ୍ଛା, ପ୍ରଭୁ ଲୀଳାମୟଙ୍କର ଇଚ୍ଛା, ମୋର ଆଶା, ତାଙ୍କର ଆଶୀର୍ବାଦ ରହିବ, ଏ ରଥଯାତ୍ରା ସେମ୍ ଚାଲିବ ଏବଂ ସାଲିଆସାହିର ଯେଉଁ ଉନ୍ନତି, ଲୋକମାନଙ୍କର ମଙ୍ଗଳ କାମନା କରିବା ଏବଂ ଆଶା କରୁଛି ସେଇ ରଥଚକ୍ର ଆଗକୁ ଯାଉ, ସାଲିଆସାହି ଆହୁରି ଆଗକୁ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ସମସ୍ତେ ଏଇ ସ୍ଥାନରେ ସାଲିଆସାହିର ସବୁ ବାସିନ୍ଦାମାନେ ଏଇଠି ଘର କରି ଭଲରେ ରୁହନ୍ତୁ। ମା
ଜୟ ଜଗନ୍ନାଥ, ଏମିତି ଏ ଶରଧାବାଲିରେ ଏମିତି ଏଇ ରଥଯାତ୍ରା ଚାଲିଥାଉ। ବୋଲ ଆନନ୍ଦିକ। ଏ ସାଲିଆ ସାହି ପୁନର୍ବାର ଏମିତି ଥାଉ, ଏହିପରି ନୀଳ ଲାଗିଥାଉ। ବୋଲ ଆନନ୍ଦିକ।
ସେଇଭଳିଆ ଭାଗ୍ୟ ଜୁଟିଛୁ ବୋଲିକି ବର୍ତ୍ତମାନ ଶ୍ରୀମନ୍ଦିରରେ ଆମେ ବର୍ତ୍ତମାନ ଅବଢ଼ା ଖାଇବାକୁ ଆମକୁ ଯୋଗ ମିଳିଲା।
ବାହୁଡ଼ାରେ?
ଆଜ୍ଞା, ବାହୁଡ଼ାରେ। ତେଣୁକରି ବାଧ୍ୟ ହେଲୁ ଆଉ ଯାହାହେଲେ ପ୍ରସାଦ ଟିକେ ସେବନ କରିକି ଯିବୁ ଆଉ।
ଆଜ୍ଞା, ଆଜି କୋଉଠି ଅବଢ଼ା ଖାଉଛନ୍ତି?
ମା ଖାଉଛୁ ଏଇ ମା ହାତିଆଶୁଣୀ ପୀଠ ମାଉସୀ ମା ମନ୍ଦିର।
ମାଉସୀ ମା ମନ୍ଦିରରେ ଆଜି ବାହୁଡା଼ ଯାତ୍ରା ହଉଛି।
ବାହୁଡା଼ ଯାତ୍ରା ହଉଛି।
ସାଲିଆସାହିରେ ଏମିତି କେବେ ହେଇଥିଲା ନା ଏବେ ହଉଛି?
ନା, କେବେ ହେଇନଥିଲା, ଆଉ ଏଇଟା ପ୍ରଥମ ହେଇଛି। ହଁ, ବହୁତ ବଢ଼ିଆ ଲାଗୁଛି। ଆଉ ପୁରୀ ଶ୍ରୀକ୍ଷେତ୍ରର ଯାହା ଏଠି ବି ତ ସେଇଆ, ନୀତି ନିୟମ ସବୁଆଡ଼େ ସମାନ। ତେଣୁ ଆମକୁ ଏଠି ବହୁତ ଭଲ ଲାଗୁଛି। ବର୍ତ୍ତମାନ ଅଭଡ଼ା ଖିଆ
କ'ଣ ଚାଲିଛି?
ଗୁଣ୍ଡିଚା ମା ଘରେ ଆଜି ଆମର ବହୁତ ବଡ଼ କାର୍ଯ୍ୟକ୍ରମ ଯେହେତୁ ଚାଲିଛି, ଶରଧାବାଲିରେ, ଆମର ଶରଧାବାଲିରେ ଭୋଜନ ଅନ୍ନପ୍ରସାଦ, ସମସ୍ତଙ୍କୁ ଅନ୍ନପ୍ରସାଦ ମିଳିବ।
ଏଇଟା ସବୁ ବର୍ଷ ଏମିତି ଚାଲିବ?
ସବୁ ବର୍ଷ ଆଜ୍ଞା, ସମସ୍ତଙ୍କୁ କୃପାରୁ ମିଳିବ।
ରଥଯାତ୍ରା ବି ସବୁ ବର୍ଷ କରିବେ?
ଆଜ୍ଞା।
ଆଜି ବାହୁଡା଼ ଯାତ୍ରା ପୁରା ଧୁମଧାମରେ ଚଲେଇଛନ୍ତି।
ବହୁତ ଧୁମଧାମରେ, ଆପଣମାନଙ୍କ ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ବହୁତ ବହୁତ ଭଲ ଭଲ।
ଭୋଗ ଖାଉଛୁ ମାଉସୀ ମା ମନ୍ଦିରରେ।
ଆସ୍ତେ ରଥ ଆସ୍ତେ କିନ୍ତୁ ରହିବ। ଯାଉ ଯାଉ, ଆଗ ରସ୍ତେ କେହି ଟାଣିବେନି।
ଭଲ ଲାଗୁଛି ରଥ ଟାଣିବାକୁ? ଭଲ ଲାଗୁଛି?
ପ୍ରଥମ ଇଲେକ୍ଟ୍ରିକ।
ଆସ୍ତେ ଆସ୍ତେ, ଜୟ ଜଗନ୍ନାଥ। ଚାଲିବ ରଥ, ଚାଲିବ ରଥ, ଚାଲିବ ଚାଲିବ, ଜୟ ଜଗନ୍ନାଥ, ଚାଲିବ।
ସାଲିଆସାହିରେ 3 ବର୍ଷ ପୁରା ରଥ ଭିଡ଼ିବ?
ନା, ଏଇ ବର୍ଷ ପୁରା ହେଇଛି।
ଆରମ୍ଭ ହେଲା। ଏଇଟା ପ୍ରଥମ ନା ଆଉ କେବେ ହେଇଥିଲା ଆଗରୁ? ପ୍ରଥମ ହେଇଥିଲା। ଭଲ ଲାଗୁଛି?
ମତେ ବଢ଼ିଆ ଲାଗୁଛି।
ଢୁ ଢୁ ବର୍ଷାରେ ବି ରଥ ଟାଣୁଛନ୍ତି।